ହାଏ ବନ୍ଧୁଗଣ, ଆଜି ପୁଣି ମୁଁ ଏକ ନୂଆ ଭିଡ଼ିଓରେ ଆସିଲି। କେଡ଼େ ସୁନ୍ଦର ସୁନ୍ଦର କୋଠା ଦେଖନ୍ତୁ। ଗତକାଲି ମୁଁ ଗୋଟେ ଭିଡ଼ିଓରେ ଦେଖିଲି, ଗୋଟେ ଟିଭି ଚ୍ୟାନେଲରେ ଜଣେ ବାବୁଙ୍କ ଘର ଭିଜିଲାନ୍ସ ରେଡ଼୍ କରୁଛି। ବାବୁଙ୍କ ଦରମା କେତେ ତାକୁ ଦେଖିବାକୁ ପଡ଼ିବ। ମୁଁ ଏଇଠି ସରକାରଙ୍କୁ କହି ରଖିବାକୁ ଚାହୁଁଛି, ବାବୁଙ୍କ ଦରମା କେତେ? ଗୋଟେ ଦାଦନ କେତେ ଦିନ ପରେ ସେତିକି ପଇସା କମେଇବ? ତାଙ୍କର ଗୋଟିଏ ମାସର ଦରମା। ଏହାକୁ ବି ଚିନ୍ତା କରିବା ଦରକାର। ବାବୁଙ୍କ ପାଖରେ ଯେତେବେଳେ ପଇସା ହେଉଛି, ଆଉ କ'ଣ ସେ ଯିବେ କ'ଣ ବିଲରେ କାମ କରିବାକୁ, ନା ବିଲ କିଣିକିରି ବିଲରେ ଯାଇକିରି ହଳ କରିବେ? ସେ ତ ତାଙ୍କ ପାଇଁ ସମ୍ଭବ ନୁହେଁ ନା, କାହିଁକିନା ସେ ପିଲାଦିନୁ କରିନାହାନ୍ତି। ତେଣୁ ସେ ଘର କରିଦେଲେ, ଉପରେ ବସିଲେ, ରିମୋଟ୍ ଚିପିଲେ, ତଳେ ଖୋଲିଲା। ତାଙ୍କଠୁ, ବାବୁଙ୍କଠୁ ତ ବହୁତ ବଡ଼ ବଡ଼ କୋଠା ଅଛି। ବର୍ତ୍ତମାନ ଦେଖେଇଲି, ଗୋଟାଏ ମାଲିକର କୋଠା ମୁଁ ଦେଖେଇଲି। ଆଉ ବର୍ତ୍ତମାନ ବାବୁ ଚାହିଁଲେ ଗୋଟାଏ ମାସର ଦରମାରେ ସେ ତ ପୁରା ଚାଷ ଜମି କିଣି ନେଇପାରିବେ। ଚାଷ ଜମି କିଣିଲେ ସେ କ'ଣ କରିବେ? ତାକୁ ପୋତିକିରି ଆହୁରି କୋଠା ବନେଇବେ, ଆହୁରି ଭଡ଼ା ଲଗେଇବେ। ଏଇଠି ଓଡ଼ିଶା ସରକାରଟି ଗୋଟେ ବେଲଜ୍ଜା ସରକାର, ଆମ୍ବ ଟାକୁଆ ରାଜନୀତି। ତାଙ୍କର ଚାଉଳ ନାହିଁ, କିନ୍ତୁ ଯେଉଁମାନେ କି ସରକାରୀ ଚାକିରିଆଙ୍କୁ ଅମୃତ ଯୋଗାନ୍ତି। ସେପଟ ଏରିଆକୁ ଯିଏ ଯାଇଛି ସେ ଜାଣିଥିବ, ସେଠିକାର ମାଟି ସୁନା। ଜଙ୍ଗଲ ଭିତରେ ସେମାନେ ବୁଣି ଦେଇ ଆସନ୍ତି ଶିମ୍ବ, ବରଗୁଡ଼ି, ବିନ୍ସ। ସେଗୁଡ଼ା ଶୁଖିଗଲା ପରେ ତାକୁ ତୋଳିକି ଆଣିକି ସେ ମଞ୍ଜି ବିକନ୍ତି, ମାନେ ଅମୃତ ଯୋଗାନ୍ତି ସେମାନେ। କିନ୍ତୁ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଆଉ ଏ ମନ୍ତ୍ରୀମାନେ କ'ଣ କରିବେ? ମନ୍ତ୍ରୀମାନଙ୍କ ହାତରେ ପାୱାର କ'ଣ ଅଛି? ମନ୍ତ୍ରୀମାନଙ୍କ ହାତରେ ପାୱାର ଅଛି ଚାଉଳ ଗଣ୍ଡାଏ ପାଇଲା କି ନାହିଁ ଦେଖିବା ପାଇଁ। ଆଉ କ'ଣ ଅଛି ତାଙ୍କର? ସେଥିପାଇଁ ସମସ୍ତ ଭାଇ, ଯେଉଁମାନେ ଗରିବ ଅଛ, ଜନସାଧାରଣ ଅଛ, ସେମାନେ କଥା ଏ ଭିଡ଼ିଓଟିକୁ ଭଲ କରି ଦେଖନ୍ତୁ। ସେ ବଡ଼ ବାବୁ, ତାଙ୍କର ମାସିକ ଦରମା କେତେ? ନିହାତି 2.5 ଲକ୍ଷ, 3 ଲକ୍ଷ କି 4 ଲକ୍ଷ ପାଖାପାଖି ହେଇଥିବ ମାସିକ। ଗୋଟେ ଦାଦନ କେତେ ଦିନ ପରେ ସେତିକି ପଇସା କମେଇବ? ଏଇଟାକୁ ବି ଚିନ୍ତା କରନ୍ତୁ। ଦାଦନ ହାତରେ ଜମି କେଉଁଠୁ ଆସିବ ଦେଶକୁ ଆହାର ଯୋଗାଇବା ପାଇଁ? କେତେ ଦିନ ପରେ ସେତିକି ଜମି ସେ କିଣିପାରିବ ମାନେ ରାଷ୍ଟ୍ରକୁ ଆହାର ଯୋଗାଇବା ପାଇଁ? ଏହାକୁ ଟିକେ ଭଲକି ଦେଖନ୍ତୁ। ଗୋଟେ ଦାଦନର ବିନା ଷ୍ଟାମ୍ପରେ ଯଦି ଗୋଟେ କମ୍ପାନୀ ଗେଟ୍ରେ ଗାଡ଼ିଟେ ପାସ୍ କରୁଛି, ତାହେଲେ ବାଟରେ ଚେକପୋଷ୍ଟରେ ଧରା ପଡ଼ୁଛି। ଦାଦନର ଷ୍ଟାମ୍ପ କାਹਾਂ କୁଆଡ଼େ ଗଲା? କିନ୍ତୁ ଏ କଥାଟି ଟିକେ ହୃଦୟଙ୍ଗମ କରନ୍ତୁ, ମୁଁ ଯାହାଟା କହୁଛି। ଆପଣମାନଙ୍କ ଯଦି ସେତିକି ଯୋଗ୍ୟତା ଥିବ ଜାଣିପାରୁଥିବେ, ଯୋଗ୍ୟତା ନଥିଲେ ବୁଝିପାରିବେନି। ଗୋଟାଏ ଦାଦନର ବିନା ଷ୍ଟାମ୍ପରେ କୌଣସି ଗାଡ଼ି ବାହାରକୁ ଯାଇପାରିବ କି? ମେନ୍ ଗେଟ୍ରେ ମୁଖ୍ୟ ହେଉଛି ଯେଉଁ ଦାଦନଟି ବିଲ୍ ପାସ୍ କରି ଡେସ୍ପାଚରୁ ହେଇଥିବା ବିଲ୍ଟି ପାସ୍ କରି ମେନ୍ ଗେଟ୍ରେ ପାସ୍ କରେ, ସିଏ ଆଜି ଲକ୍ଷ ଲକ୍ଷ ଟଙ୍କା ପାଇ, ପେନ୍ସନ୍ ପାଇ ରିଜେକ୍ଟ ଆର୍ମିଟିଏ ତା ଦ୍ୱାରା ନିର୍ଯାତିତ। କାହିଁକି ନା ନ୍ୟାୟ ନାହିଁ। ସେଥିପାଇଁ ଇଏ ତ ବଡ଼ ବାବୁ ନା, ବଡ଼ ବାବୁଙ୍କ ଚାହିଁଲେ ଯେମିତି ରୁଟିଟାଏ ପକାଇଲେ ଲକ୍ଷ ଲକ୍ଷ ଭୋକିଲା କୁକୁର ଆସିକି ନାଙ୍ଗୁଡ଼ ହଲେଇବେ, ଯେମିତି କାଶ୍ମୀରରେ ଆର୍ମିବାଲା ବିସ୍କୁଟ ପକାଇ ଆତଙ୍କବାଦୀ ଧରିଲେ କାହା ଦ୍ୱାରା?
ସେଇ ଭୋକିଲା କୁକୁରଙ୍କ ଦ୍ୱାରା। ସେମିତି ଲକ୍ଷ ଲକ୍ଷ ଭୋକିଲା ଓକିଲ ଅଛନ୍ତି। ସେ ବଡ଼ବାବୁ ପକେଇଲା ମାନେ, ପଇସା ଫୋପାଡ଼ିଲା ମାନେ ଲକ୍ଷ ଲକ୍ଷ ଓକିଲ ଆସିକିରି କୁଁ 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 ହେବେ ନାଙ୍ଗୁଡ଼ ହଲେଇକିରି। ଆଉ ସେଇ କଥାଟି ମୁଁ କହିବାକୁ ଚାହୁଁଛି ଆଜି ଏଇ ଭିଡ଼ିଓରେ। ଟିକେ ଭାଇମାନେ ଭଲକି ଶୁଣନ୍ତୁ। ସେ ବାବୁ ଜଣକ ICSE କିମ୍ବା CBSE ବୋର୍ଡ଼ରୁ ପାସ୍ କରିଥିବେ ନିହାତି। ଆଉ କ'ଣ ସେ କ'ଣ ଗରିବ BSEO ବୋର୍ଡ଼ରୁ ପାସ୍ କରିଥିବେ କି? ଗରିବ BSEO ବୋର୍ଡ଼ରୁ ପାସ୍ କଲେ ସେ ଚାକିରି ମିଳିବ? ମିଳିବ ନାହିଁ। BSE ବୋର୍ଡ଼ରୁ ତା ବୋଲି କ'ଣ ମୁଁ BSEକୁ, ସେ ମୋର ମା, ମୁଁ BSEOକୁ ନିନ୍ଦି ପାରିବି ନାହିଁ। କାହିଁକିନା ସେଇ BSE board, BSEO ବୋର୍ଡ଼ରେ ଆଜି ମୁଁ ଆଜି ଏ କଥା କହିପାରୁଛି, ସେଇ BSEO ବୋର୍ଡ଼ରୁ ଆସିକିରି ବା CHSEO ବୋର୍ଡ଼ରୁ, ଯାହାଫଳରେ କି ମୁଁ ନିର୍ଭୟରେ କହିପାରୁଛି। କାହା ଦ୍ୱାରା? ସେଇ BSEO କିମ୍ବା CHSEO ରୁ ପଢ଼ିକିରି ଆସିକିରି ମୁଁ ନିର୍ଭୟରେ କହିପାରୁଛି। କାହିଁକିନା ମୁଁ ଜାଣିଛି କେହି କିଛି କରିପାରିବେ ନାହିଁ। କଲା ପୂର୍ବରୁ 50 ଥର ଚିନ୍ତା କରିଥିବେ। ଆଉ ଲକ୍ଷ ଲକ୍ଷ ଓକିଲ ବଡ଼ ବଡ଼ ବାବୁମାନଙ୍କର ପାଖରେ ଆସିକିରି ନାଙ୍ଗୁଡ଼ ହଲେଇବେ। ଏମିତିକି ରାମ ଜେଠାମାଳିନୀ ଭଳିଆ ଓକିଲ ବି ଆସିକିରି ନାଙ୍ଗୁଡ଼ ହଲେଇବେ ପଇସା ପକେଇଲା ମାନେ। ତାର ତୁମେ କି ସିଜ୍ କରିବ? ତାର ତୁମେ କ'ଣ କରିବ? ଏହାକୁ ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର। ସେମାନେ ଆମ୍ବ ଟାକୁଆ ଖାଇଲେ, ମନ୍ତ୍ରୀ ବା କ'ଣ କରିପାରିଲେ? ତାଙ୍କ ଜମି ହଡ଼ପ ହେଲା, ଚାଷ କରିଥିବେ ଯାହାକୁ ଅଧେ ଗଉଁଟିଆ ନେଇଯିବ। ଆଉ ଗଉଁଟିଆ କ'ଣ ବୁଝିପାରୁଥିବେ? ଆମର ଯେଉଁଗୁଡ଼ା କୁହନ୍ତି, ଆମ କଟକୀ ଭାଷାରେ ଯେଉଁଗୁଡ଼ା କୁହନ୍ତି ଗଉଁଟିଆ, ଯେଉଁଗୁଡ଼ା କୁହନ୍ତି ଜମିଦାର ବା ମହାଜନ। ସେମାନେ ସେମିତି ମହାଜନ ଆସିଲା, କେବଳ ତାଙ୍କର ସେଠି ସଉଦା କିଣିବାର ଅଧିକାର ଅଛି ମହାଜନର। ମହାଜନ ନେଇକି ବଡ଼ ବଡ଼ ଦୋକାନରେ ଲଗେଇବେ। ଗଉଁଟିଆ, ତାକୁ ଗଉଁଟିଆ କୁହାଯାଏ। ଓଡ଼ିଆ ଭାଷାରେ ଗଉଁଟିଆ କୁହାଯାଏ। ପ୍ରାୟ ପ୍ରତ୍ୟେକ ଓଡ଼ିଆରେ ତାକୁ ଗଉଁଟିଆ ବୋଲି କୁହାଯାଏ। ଓଡ଼ିଆରେ ଆମର କଟକୀ ଭାଷାରେ କହନ୍ତି ବା କଟକ ଅଧ୍ୟୁଷିତ ଭାଷାରେ କହନ୍ତି ମହାଜନ। ତେଣୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯାହା ଘରୁ ତୁମେ ସିଜ୍ କରୁଛ କର, ମନା ନାହିଁ, କିନ୍ତୁ ତା ଦରମାଟାକୁ ତ ଗୋଟେ ଲୋକଙ୍କୁ କୁହ ତା ଦରମାଟା ଏତିକି ଥିଲା, ସେ କଥା କାହିଁ କହୁନ? ଗୋଟେ ଦାଦନର ଦରମା କେତେ ମାସରେ ସେତିକିଟା, ସେ କେତେ ବର୍ଷରେ ଗୋଟେ ଦାଦନ ସେତିକି ପଇସା କମେଇ ପାରିବ? ଆଉ ଯେଉଁ ରିଜେକ୍ଟ ଆର୍ମିଟି ଆସିକିରି ଦାଦନମାନଙ୍କୁ ଲେଫ୍ଟ ରାଇଟ୍ କରାଉଛି, ତା'ର ପେନ୍ସନ୍ଟା କେତେ? ସେ କଥାଟା ଟିକେ ଏଠି ଜଣାଇଲେ ଟିକେ ଭଲ ହୁଅନ୍ତା। ଭାରତୀୟ କୋର୍ଟ ରହିଛି ଖାଲି ଏଇ ବଡ଼ ବଡ଼ିଆଙ୍କର କୁକୁର ହେଇକିରି ନାଙ୍ଗୁଡ଼ ହଲେଇବା ପାଇଁ। ନା ମୁଁ ଭୁଲ କିଛି କହିଲି କୁହନ୍ତୁ। ଯଦି ଭୁଲ କହିଲି ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୋ କଥା କେବେ ଭୁଲ ନଥାଏ। ଆଜି ଟ୍ରମ୍ପ ଜିତିଲା, ଆଜି କେତେ ଲୋକ ତାଳି ମାରିକିରି ଇଏ କଲେ, କିନ୍ତୁ ଆମେରିକା ସମ୍ବିଧାନ ଏତେ ଖରାପ ନୁହେଁ ଆମ ଭାରତ ସମ୍ବିଧାନ ଭଳିଆ। ତା ଉପରେ ଟିକେ ମନ୍ତବ୍ୟ ଲେଖନ୍ତୁ। ମନ୍ତବ୍ୟ ନ ଲେଖିଲେ ପୁଣି ମୁଁ ଭିଡ଼ିଓ କରୁଛି, ଲାଭ କ'ଣ ଅଛି? ମୁଁ ତ ଭିଡ଼ିଓ କରିଦେବି, ଆପଣମାନେ ଦେଖିବେ ନାହିଁ। ସେମିତି ଓକିଲମାନେ ଯାଇକିରି ବଡ଼ ବଡ଼ିଆ ବଡ଼ ବଡ଼ କର୍ମଚାରୀଙ୍କର ଯାଇ ନାଙ୍ଗୁଡ଼ ହଲଉଥିବେ, ଆପଣମାନେ ନ୍ୟାୟ ପାଉନଥିବେ, ଆମ୍ବ ଟାକୁଆ ଖାଉଥିବେ। ଯାଇକିରି କେଉଁଠି ଇଟା ଭାଟିରେ ଖଟୁଥିବେ, ଇଟା ଭାଟି ବି ଦାଦନ, ଆଡ଼େ ବଡ଼ ବଡ଼ ସିକ୍ୟୁରିଟି ଅର୍ଗାନାଇଜେସନ୍ ବି ଦାଦନ, ଆଉ ବି ଦାଦନ ସଂସ୍ଥା ବି ଅଛନ୍ତି। ବଡ଼ ବଡ଼ ଦାଦନ ମାନେ ବି, ବଡ଼ ବଡ଼ ମ୍ୟାନେଜର ବି ଦାଦନ ସଂସ୍ଥା ଯୋଗାଉଛନ୍ତି। ଦାଦନର ଅର୍ଥ ଟିକେ ଭଲକି ବୁଝନ୍ତୁ। ଯେଉଁ କର୍ମଚାରୀ ଦରମା କାମ କରିବ, ଦରମା ପାଇବ ଆଉ ଜଣଙ୍କଠୁ, ମାଡ଼ ଖାଇବ କିନ୍ତୁ ଦୁଇ ଜଣଙ୍କଠୁ। କର୍ମଚାରୀର ବୋନସ୍ ଯେଉଁ ଦାଦନର ବୋନସ୍ଟି ତା'ର ସେ ଦଲାରି ନେଉଥିବ, କିନ୍ତୁ ଆଙ୍କୁ ଦେଉନଥିବ। ସେଇମାନେ ହେଲେ ସେଇମାନେ ହିଁ ଦାଦନ। ଆଜି ମୋର ଭିଡ଼ିଓଟି ଏତିକିରେ ରଖିଲି। ଜୟ ମହାରାଜ ପୃଥୁ ପ୍ରଣାମ, ମହାରାଜ ଭରତ ପ୍ରଣାମ, ଭରତଙ୍କ ମା ମା ଶକୁନ୍ତଳା ତାଙ୍କୁ ପ୍ରଣାମ ଜଣାଇ ଏବଂ ତାଙ୍କ ପିତା ମହାରାଜ ଦୁଷ୍ମନ୍ତଙ୍କୁ ପ୍ରଣାମ, କଣ୍ୱ ମୁନି ମହାରାଜ କଣ୍ୱ ମୁନିକୁ ପ୍ରଣାମ ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।